କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଚିଟ୍ଫଣ୍ଡ ଠକେଇ ଅଭିଯୁକ୍ତ ନିଖିଳାନନ୍ଦ ପଶୁପାଳକ। ଓଡ଼ିଶାରୁ 5 କୋଟି ସମେତ ବିଭିନ୍ନ ରାଜ୍ୟରୁ 500 କୋଟି ଠକେଇ ଅଭିଯୋଗ। ଲୋକଙ୍କ ଜମା ଟଙ୍କାକୁ ଭୋଜପୁରୀ ଫିଲ୍ମରେ କରୁଥିଲେ ନିବେଶ। ବ୍ରହ୍ମପୁର କୋର୍ଟରେ ହାଜର ପରେ ପଠାଗଲା ଜେଲ୍। ପୁରୀର ନିଶା ବେପାରୀ ଅନିରୁଦ୍ଧ ଜୟସିଂହ ଠାରୁ କୋଟିଏ ଟଙ୍କାର ସମ୍ପତ୍ତି ଜବତ। ଦୁଇଟି ଜେସିବି, ଟ୍ରାକ୍ଟର, କାର ଓ ସୁନା ଗହଣା ସିଜ୍। ଗତ ଜାନୁଆରୀରେ 14 ଲକ୍ଷର ବ୍ରାଉନସୁଗାର ଜବତ ସହିତ ଧରାପଡ଼ିଥିଲା ଅନିରୁଦ୍ଧ। ବ୍ରହ୍ମପୁରର ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦ ମାମଲା। ଆସନ୍ତା 9 ତାରିଖରେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ଲାଗି ପତି ପତ୍ନୀଙ୍କୁ ନିର୍ଦ୍ଦେଶ। ସୁମିତ ନେଇଥିବା ଭଡ଼ା ଘରକୁ ଯାଇ ଭିଡିଓ ପ୍ରସ୍ତୁତ ଲାଗି ଉଭୟଙ୍କୁ କହିଲେ କୋର୍ଟ। ଏବଂ 3 ଦିନ ହେବ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ନାକେଦମ ବନ ବିଭାଗ। ନିଆଁର ସ୍ଥିତି ଜାଣିବା ପାଇଁ ଡ୍ରୋନ୍ର ସହାୟତା।